ସିଙ୍ଗଲା ଥାନା ରଘୁନାଥପୁର ଗ୍ରାମ ପଞ୍ଚାୟତର ବିଶିଷ୍ଟ ସମାଜସେବୀ ତଥା ପୂର୍ବତନ ସରପଞ୍ଚ ଏବଂ ବସ୍ତା ବ୍ଲକର ପୂର୍ବତନ ଚେୟାରମ୍ୟାନ୍ ସରୋଜିନୀ ଘୋଷଙ୍କ ସ୍ୱାମୀ ସୂର୍ଯ୍ୟକୁମାର ଘୋଷ ଏକାଦଶାହ ଉପଲକ୍ଷେ ବିରାଟ ରକ୍ତଦାନ ଶିବିର ଆଜି ସକାଳ ଅନୁଷ୍ଠିତ ହୋଇଛି। ଦୀର୍ଘ 18 ବର୍ଷ ଧରି ରଘୁନାଥପୁର ପଞ୍ଚାୟତର ସେ ସରପଞ୍ଚ ଥିଲେ ଏବଂ ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ଗୋପାଳ ମହାପାତ୍ରଙ୍କର ବସ୍ତା ବ୍ଲକ ପ୍ରତିନିଧି ମଧ୍ୟ ଥିଲେ। ଏହି ବର୍ଷିୟାନ ରାଜନେତା ସମାଜସେବୀଙ୍କର ଜୀବନବ୍ୟାପୀ ସାଧନା ପାଇଁ ତାଙ୍କୁ ମଧୁପୁର ବାସଭବନରେ ରକ୍ତଦାନ ପରି ମହତ୍ କାର୍ଯ୍ୟ କରି ସ୍ଥାନୀୟ ଅଞ୍ଚଳବାସୀ ତାଙ୍କୁ ସମ୍ମାନ ଜଣାଇଛନ୍ତି। ଏହି ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ 6 ବର୍ଷ ବୟସର ଜଣେ ଥାଲାସେମିଆ ରୋଗୀ ପ୍ରିନ୍ସ ନନ୍ଦ। ମୁଖ୍ୟ ଅତିଥି ଭାବରେ ଜିଲ୍ଲା ରକ୍ତଦାତା ସଂଘର ସଭାପତି କମଲ ଚକ୍ରବର୍ତ୍ତୀ, ସୂର୍ଯ୍ୟକୁମାର ଘୋଷ ସ୍ମୃତି କମିଟି ଆବାହକ ତଥା ଯୁବ ସମାଜସେବୀ ଜ୍ୟୋତିର୍ମୟ ନନ୍ଦ, ଡକ୍ଟର ଧରଣୀଧର ଘୋଷ, ଡକ୍ଟର ପ୍ରିୟ କୁମାର ଘୋଷ, ସୁବ୍ରତ କୁମାର ଘୋଷ, ରମେଶ ଚନ୍ଦ୍ର ନାୟକଙ୍କ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଗୋଟିଏ ଗୋଟିଏ ଗଛ ଉପହାର ଦେଇଥିଲେ। ରକ୍ତଦାନ ସହିତ ସବୁଜ ବିପ୍ଳବ ଆୟୋଜକଙ୍କ ମହତ ପଣିଆର ଏକ ନିର୍ଦ୍ଦେଶନ। ଶିବିରରେ ମୋଟ 31 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା।
ବ୍ଲଡ଼ ଦେବା ଡରିବାର କିଛି କାରଣ ନାହିଁ। 18 ବର୍ଷରୁ 65 ବର୍ଷ ପର୍ଯ୍ୟନ୍ତ ବୟସରେ କି 45 କିଲୋ ଯଦି ଓଜନ ଥିବ ଏବଂ ଯାହାର ଉଚ୍ଚ ରକ୍ତଚାପ ନଥିବ ବା ମଧୁମେହ ରୋଗ ନଥିବ, ସେ ଲୋକମାନେ, ପୁରୁଷ ଲୋକମାନେ ବର୍ଷକୁ 4 ଥର ରକ୍ତଦାନ କରିପାରିବେ, ସ୍ତ୍ରୀ ଲୋକମାନେ ବର୍ଷକୁ 3 ଥର ରକ୍ତଦାନ କରିପାରିବେ। ରକ୍ତ କରିକି ଡରିବାର କିଛି କାରଣ ନାହିଁ। ଏଇଠି ଅନେକ ଭାଇ ରକ୍ତଦାନ କରିକିରି ବୁଲାବୁଲି କରୁଛନ୍ତି।
ଆଜିର ଏଇ ଯେଉଁ ରକ୍ତଦାନ ଶିବିର ଆଜି ଯେଉଁ ସ୍ୱର୍ଗତ ସୂର୍ଯ୍ୟ କୁମାର ଘୋଷଙ୍କ ଘରେ ଅନୁଷ୍ଠିତ ହେଉଛି, 29/12/2022ରେ ତାଙ୍କର ନିଧନ ଯେଉଁ ଦିନ ହେଲା, ମୁଁ ଆସିଥିଲି ଶେଷ ଦର୍ଶନ କରିବା ପାଇଁ। ଶେଷ ଦର୍ଶନ କରିକି ଗଲା ପରେ ମୋ ମନକୁ ସେଦିନ ଏଇ ଚିନ୍ତାଧାରା।
ବାଲିଆପାଳରୁ ଅଶୋକ ଜେନାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ।